ଘର ଜଗିଲେ ଭଲ, ମାଲିକକୁ ସମ୍ମାନ ଦେଇ କୁଁ କୁଁ ହେଇ ପାଦ ଚାଟିଲେ ଭଲ। ବିଶ୍ୱସ୍ତ ହେଲେ ଦୁଧ ଭାତ ଖାଏ, ବେଇମାନି କଲେ ଗୁଳି ଖାଏ। କଣଟା ଖାଇବୁ କହ? ଏ ବାମନ ବାବୁରୁ ବନ ଗୟା।
କଣ ବନ ଗୟା?
ବବରୁ।
ବବରୁ କଣ?
ବବ୍ରୁବାହନ ପଣ୍ଡା।
କିଏ ସେ?
ମୁଁ।
ଇଏ କଣ ଯେତେବେଳେ ଯାହା କହିବ ସେଇଆ। କାଲି କହୁଥିଲା ମୁଁ ବାବୁ, ଆଜି କାଲି ବବ୍ରୁବାହନ ପଣ୍ଡା, ମୁଁ ବ୍ରାହ୍ମଣ। ମିଛ କାଇଁ?
କୋଉଟା ମିଛ, କୋଉଟା ସତ, ତୋର ପରେ ବୁଝେଇବି।
ଆରେ ଏ ଏ ଏ ଏ, କାର୍ତ୍ତିକ ମାସ କୁକୁର ଭଳିଆ କାଇଁ ହଉଛୁ? ଛାଡ଼ ତାହେଲେ, କାହିଁ ଅଛି? କଣ ଏତେ ଧରୁଛୁ? କେତେ ଦିନ ହେଲା ଧରିଲୁଣି?
ଅଛି, ଅଛି, ଅଛି ନା।
ଆରେ ଛାଡ଼, ତୋର ସରିଛି ସବୁ ଆଉ।
ମୁଁ ଛାଡ଼ିବି ଯେ, କିନ୍ତୁ ସୁଭଦ୍ରା ଯୋଜନା କରିକି ଛାଡ଼ିବି।
ଛାଡ଼ ସେ।
ବୋଉଲୋ, ମୋର ହଲେଇ ହଲେଇ କେମ୍ପା କରିସାରିଲେ ମୋ।
ଏ ଘରୁ ଘରୁ ହଲେଇ ସାରିଲୁ।
ହଲେଇ ତୁ ବାରିକା ଅସଲ। ବବଲୁ ଭାଇ, ବବଲୁ ଭାଇ, ହଁ, ମୁଁ ଠିକ ଶୁଣିଛି ବବଲୁ ଭାଇ। ଏଇ ଆମ ଜଗନ୍ନାଥ ନେଇ ରଖିଥିଲା, କହୁଥିଲା ଆଜି ତାର କୋଉ ପାକିସ୍ତାନୀ ମା ଧରି ତାକୁ ନେଇକି। ତମେ ଯେମିତି ହେଲେ ଆମ ଜଗନ୍ନାଥ ୟାଠୁ ଆଣିବ। ଆଉ ମୋର ଭୁଲ ହେଇଛି ସବୁ ଏଇ ଗୋରା ମା ବୁଢା ପାଇଁ। ୟାରି ଗଳିପଟି ଯଦି ଗୋଇଠା ଦବ ଆଉ ୟା ଛାତି ହେଇକି ଗୋଇଠା ଦବ।
ସବୁ କଥା ଚିନ୍ତା କରୁଛୁ ନା? ସବୁବେଳେ ଏମିତି ଗୋଟେ ସମାନିଆ ପୋଷାକ ପିନ୍ଧୁନୁ, କାଳିକିଆ କାହିଁ ପିନ୍ଧୁଛୁ? ଆଖୁ କିଏ ପାଣି ମଡେଇବ?
ଅଭିନୟ କରୁଛି ଦେଖୁନ।
साला स्टैचू बन गया ना क्या? साला बहु एक्टिंग ଜାଣୁଛି ସାଲା।
କଣ ମୋ ଜଗାକୁ ନେଇ କୋଉଠି ରଖିଛୁ?
କୋଉ ଜାଗା?
ଆରେ ଯୋଉ ଜାଗାର ମନ୍ଦିର ଭାଙ୍ଗିବା ପାଇଁ ତମ ବୋପା 14 ପୁରୁଷ ଯେତେ ଚେଷ୍ଟା କଲେ ବି ପଥର ଖଣ୍ଡେ ବି ଭାଙ୍ଗି ପାରିନଥିଲେ।
ଯୋଉ ଜାଗାର ନାଁ ନେଇ ତୋ ଜାତିର ଗୋଟେ ଲୋକ ଦେବତା ପାଲଟି ଗଲେ, ଯବନ ଶାଲବକରୁ ଭକ୍ତ ଶାଲବକ ପାଲଟି ଗଲେ।
ତାର ମନ୍ତ୍ର ଏ ଦେଶର ସଂସ୍କୃତି, ଯାର ଉପଦେଶ ଏ ଦେଶର ସରଳ ପଣିଆ। ଆଉ ଯୋଉ ସରଳ ପଣିଆ ପାଇଁ ତମେ ଶୈତାନ ଗୁଡାଏ ମାଟିରେ ପଡିକି ରହିଛ।
ଶଳା, ଯୋଉ ମାଟିରେ ଜନ୍ମ ହେଲ ସେଠି ତ ଖାଇବାକୁ ପିଇବାକୁ ପାଇଲନି, ମୋ ମାଟିକି ଚାଲି ଆସିଲ ଛଅ ମାଇକୁ ଧରି ଭିକ ମାଗିବା ପାଇଁ। ଯୋଉ ମାଟି ତମକୁ ଦାନା ଦେଲା, ସେ ମାଟି ସହିତ ତମେ ବେଇମାନି କରୁଛ। ଏ ଦିଲ୍ଲୀରେ ମୋଦି, ଓଡ଼ିଶାରେ ମାଝି, ଟିକିଏ ଏପଟ ସେପଟ ହେଲେ ଦେବେ ଗାଜି। ତମେ ଜଗନ୍ନାଥଙ୍କୁ କୋଉଠି ରଖିଛୁ କହ?
ଏ ବୁଢା, କହ ଆମ ଜଗାକୁ ନେଇ କୋଉଠି ରଖିଛ?
ମତେ ବୋଲେ?
ମୁଁ ତତେ ପଚାରୁଛି।
ଜଗନ୍ନାଥ ଆପଣ ଏଠି ଅଛନ୍ତି?
ଆଉ?
କିମ୍ବା ପଳେଇଲେ ଉଡ଼ାଜାହାଜ ବସିକି ପାକିସ୍ତାନ ପଳେଇଲେ।
କଣ କଣ କଣ?
ଉଡ଼ାଜାହାଜ ବସିକି ପଳେଇଲେ।
ଉଡ଼ାଜାହାଜରେ ବସି ପାକିସ୍ତାନ ପଳେଇଲେ। ଭଲରେ କହ, ଆମ ଜଗାକୁ ନେଇ କୋଉଠି ରଖିଛ?
ତୁ ଯୋଇଟା ହଉଛୁ। ଆଉ ଥରେ ଚାଲେ ଚାଲେ।
ହେଇ, ମୁଁ କିଏ କହନି?
ବାବା।
ବବରୁ।
ଇଏ ସତରେ ବଦଳି ଯାଇଛି।
ସତରେ।
କଣ ତୁ ତ ଖାଉଛୁ, ଇଆଡ଼େ କାହିଁକି ଆଉଛୁ?
ତୁ ବି ତ ନଉଛୁ ନା? ଯାହା କହନ୍ତି ପଠାଣ କାହାରି ନୁହଁ। କିରେ, ମୁଁ ତୋରି ପାଇଁ ମୋ ପୁଅ ପୁତୁରା ସାଙ୍ଗରେ ବିରୋଧ ହେଇକି ମୁଁ କହିଲି ବାହାର ଲୋକଟା ଆସିଛନ୍ତି, ଯେମିତି ମୂର୍ତ୍ତି ନେଇକି ଯାଆନ୍ତୁ ନା।
କଣ?
ସବୁ ସତ କହିବି।
କହ କହ କହ।
ମୂର୍ତ୍ତି ଯାଇନି, ମୂର୍ତ୍ତି ପାକିସ୍ତାନ ଯାଇନି। ଏଇ ଶଳା ରଖିଛି, ଏଇ ଶଳା ରଖିଛି, ପିଟିଲେ ସେ କହିବ।
ଏଇ। ଏଇ ଜନ୍ଦା।
ଏ ଜନ୍ଦା କିରେ, ମତେ ସେ ଗୋରୁ ଗାଈ ଭଳିଆ ପିଟୁଛନ୍ତି। ମୁଁ ଜୀବନରେ ମୁଁ କହିଲି ତୋ ପାଖରେ ଶରଣ ପଶୁଛି, ତୁ ଆହୁରି ପେଲି ଦଉଛୁ। ତୁ ପରମ ମା। ନା ନା, ଛାଡ଼ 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 ଛାଡ଼, ମୁଁ ଯାଉଛି, ମୁଁ ଯାଉଛି ଜଗନ୍ନାଥଙ୍କ ପାଖରେ ଭୁଲ ମାଗି। ଜଗନ୍ନାଥଙ୍କ ମନ୍ତ୍ର ଗୋଟେ ମତେ କହି, ଯୋଉ ଶାନ୍ତାକାରଂ ଭୁଜଗଶୟନଂ।
ଇଆଡ଼େ କୁଆଡ଼େ? ଇଆଡ଼େ ଯା, ଇଆଡ଼େ ଯା, ଶାନ୍ତାକାରଂ କରିବୁ ଯା। କହ ଆମ ଜଗାକୁ ନେଇ କୋଉଠି ରଖିଛ?
ଜଗନ୍ନାଥ?
ହଁ ବେ।
ଏ ଯା, ସେଇଠି ଅଛି, ନେଇଯିବ ଯା।
ଯା,
ଆରେ ତାকে ଜଗନ୍ନାଥ ତାକୁ ଦେଇଦବ।
ନା ଦେଖ, ସେମାନେ ଅନେକ ଅଛନ୍ତି, ଏମାନଙ୍କ ସହିତ ଲଢିବା ବିପଦ। ଚାଲ ଚାଲ, ଏଠୁ ପଳେଇ ଯିବା, ଚାଲ।
କୁଆଡ଼େ ପଳେଇବା ଅଜୁ? ତୋ ଜୀବନ ସାରା ଖାଲି ହିରୋ ପାର୍ଟ କରୁ, ହେଲେ ନନା ତୋର ହିରୋ କଲା, ଭିଲିଆନ ବି କଲା।
ସେମାନଙ୍କ ହାତରେ ଧାରୁଆ ଖଣ୍ଡା।
ସେଦିନ କାଞ୍ଚି ରାଜାଙ୍କ ହାତରେ ବି ଏମିତି ଧାରୁଆ ଖଣ୍ଡା ଥିଲା। ଏ ତ ଦି ଚାରିଟା ଖଣ୍ଡେ ଅଛନ୍ତି।
କିନ୍ତୁ ସେଦିନ କାଞ୍ଚି ରାଜାଙ୍କ ପାଖରେ ଲକ୍ଷ ଲକ୍ଷ ସୈନ୍ୟ ସାମନ୍ତ ଥିଲେ, ଆଉ ଆମ ଠାକୁର ରାଜା ଠିକ ତୋରି ପରି ଡରି ଯାଇଥିଲେ। କିନ୍ତୁ କଣ ହେଲା? ପ୍ରଭୁ ଜଗତନାଥ ଜଗନ୍ନାଥ କେବଳ କାଞ୍ଚି ରାଜାଙ୍କୁ ବିଜୟ ହେବାର ସୁଯୋଗ ଦେଲେ।
ତାହେଲେ କଣ ଆଜି?
ଆଜିର ଏ ଯୁଦ୍ଧ ବି ସେଇ ଜଗନ୍ନାଥଙ୍କ ପାଇଁ। ଏ ଯୁଦ୍ଧରେ ଆମେ କେହି ଲଢିବାନି କି ଆମେ କେହି ହାରିବାନି।
ତାହେଲେ?
ଶହେ ଗୁଣ୍ଡାକୁ ଲକ୍ଷେ ଡକାୟତ, ଏକା ଲଢିବ ମୋ କଳା ସାଆନ୍ତ।
ବନ୍ଦ
ଏ ଅଜୁ, ମୋ ସ୍ୱରେ ସ୍ୱର ମିଶେଇ କହ, ଜୟ ଜଗନ୍ନାଥ,
ଜଗନ୍ନାଥ,
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ। ଜଗନ୍ନାଥ କଳା ସାଆନ୍ତ ତମ ଜଗନ୍ନାଥ କଳା ସାଆନ୍ତକୁ ପିସ୍ ପିସ୍ କରି କଟା ହେଇ ତତଲା ନିଆଁରେ ତରଳି ଯିବ ତମ ଜଗନ୍ନାଥ।
ପାରିବୁନି ରେ ଖାନ, ପାରିବୁନି ତୁ। ମୋ ଜଗନ୍ନାଥ ନିଆଁରେ ତରଳି ଯାଆନ୍ତି, ସେ ତ ନିଜେ ନିଆଁ। ସେ କେବଳ ଭକ୍ତ ଆଖିର ଲୁହରେ ତରଳି ଯାଆନ୍ତି।
ଏଇ ଦେଖ, ତୋ ଜଗନ୍ନାଥ କେମିତି ଗୋଟେ ଧାତୁ ପିଣ୍ଡ ପାଲଟି ଯାଉଛି। ଏଇ ଦେଖ।